ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ତ ପୂଜା ସାରିକି ପଳେଇ ଆସିଥିଲେ। ସେ ଆଲମଣ୍ଡ କାଜୁକୁ ଛଡ଼େଇ ଖାଉଛି। ପାଦ ଗୁଡ଼ାକ ତ କମୁନି, ମୁଁ ରାତି ରାତି ଆଉ ଶୋଇ ହିଁ ପାରୁନି। ଆଉ ଛଡ଼େଇ ଖାଇସାରି କଥା ହେଉଛି। ଆଉ ସାଙ୍ଗମାନେ, ଚା ବିସ୍କୁଟ ଧରି ପଳେଇ ଆସିଥିଲି ଖାଇବା ପାଇଁ। ଏଇ ଆଉ ପୁଅ ଖାଉଛି ତାର ପିଠା ଚିନି ସେପଟେ। ଏଇ। ଖାଇସାରେ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ଯେଉଁ ଅଙ୍ଗନବାଡ଼ିରୁ ଅଣ୍ଡା 13ଟା ଖଣ୍ଡେ ମିଳିଥିଲା, ତାକୁ ଆଜି ତରକାରୀ କରିଦେବି, କାରଣ ଆଉ ସମୟ ନାହିଁ, ଆଉ ବାର ବି ନାହିଁ। ଆଜି ଶୁକ୍ରବାର, ଆଉ ବୁଧବାର ବେଳକୁ ଆମେ ଥିବୁ ନଥିବୁ ରଜରେ। ତେଣୁକରି ମୁଁ ଆଜି ତରକାରୀ କରିଦେଉଛି। ତାକୁ ସିଝେଇ ଦେଇଛି ଚୁଲିରେ। ଦେଖନ୍ତୁ, ଚୁଲି କେମିତି ଜଳୁଛି, ପୁରା ଜୋର ଜୋରିକି ଜଳୁଛି। ତାକୁ ସିଝେଇ ଦେବି, ତରକାରୀ କରିଦେବି, ଅଣ୍ଡା ତରକାରୀ, ବାସ୍ ଭାତ ଆଜି ଏତିକି। କାରଣ ମୋର ଗୋଡ଼ର ହାଲତ ଗୁଡ଼ା ଦେଖୁଥିବେ କେମିତି ହେଇଛି, ମୁଁ ଆଉ ବସି ଉଠି ପାରୁନି। ମୁଁ ତାକୁ ଯାହା ଯେତିକି ତରକାରୀ କରିଦେବି। ଟାଇମ୍ ହେଇଛି 7ଟା ଖଣ୍ଡେ, 9ଟା ବେଳକୁ ରୋଷେଇ ଶେଷ। ଆଉ ହେଲା, ମୁଁ ଆକୁ ଘୋରେଇ ଦିଏ। ଟିକେ ପ୍ଲେଟ୍ ଆଣିବୁ ସାଇ। ସାଙ୍ଗମାନେ, ଭିଡ଼ିଓ କରିକି ଆସିଲାକୁ ଭାଇନା ଅଣ୍ଡା ବାହାର କରି ଛଡ଼େଇ ଭାଜି ସାରିଲେଣି। ଆଳୁ ହେଇ ବସି କଷୁଛନ୍ତି। ଅଣ୍ଡା ପକେଇ ଦିଅ ଏକାଥରେ ଅଣ୍ଡା। ନା ମ, ପକେଇ ଦିଅ, ସେ କଷା ଖାଇବ। ଆଉ ଟିକେ ପାଣି ଦେଇଦିଅ, ଧୀରେ ଧୀରେ ଦିଅ। ବାସ୍, ସେତିକି ଦେଇ କଷ, ସେତିକି ଦେଇ କଷ। ଭଲସେ ଏପଟ ସେପଟ ଏପଟ ସେପଟ କରି ମଝି କଷ, କଷି ଦିଅନ୍ତୁ। କଷା ଟିକେ ରଖିଦେଲେ ସାଇ ଖାଇଦେଇ ଟ୍ୟୁସନ୍ ଯିବ। ଏଠି ବସି ପଢୁଛି, ସେ ଯିବ। ଆଉ ତାପରେ ପାଣି ଦେଇଦେବ, ଖାଲି ଗରମ ମସଲା ଧନିଆ ପତ୍ର ପଡ଼ିବ। ଆଉ ସାଙ୍ଗମାନେ, ପୁଅ ଟ୍ୟୁସନ୍ ଯିବ ବୋଲି ବାହାରିଲାଣି, ତାକୁ ଟିକେ ଖୋଇଦିଅ। ମୁଁ ଯେମିତି କହିଲି, କଷା ଅଣ୍ଡା କଷା ରଖିଦେଇଛି, ଭାତ ପଖାଳ ଭାତ, ସେ ଖାଇଦେଇ ଯିବ। ଆଙ୍କର ଟିକେ ଖୋଇଦିଏ, ସେ ଖାଇଦେଲେ ପଳେଇବ। ତରକାରୀ ଭାଇନା ପାଣି ବି ଦେଇ ଦେଇଛନ୍ତି। କେମିତି ହେଇଛି? ଟେଷ୍ଟି। ଆଳୁ ସିଝି ନଥିଲା, କାରଣ ପ୍ରେସର ଆଳୁ ଦେଇ ଦେଇଛି ନା, ଆଳୁ ସିଝି। ଆଳୁ ଖାଇବୁନି? ସେ ଆଳୁ ବି ଖାଏ ନା। ଆଉ ଟିକେ ଖାଇଦେ, ଖାଇଦେ। ଖୋଇଦିଏ, ଖୋଇ ଦେଇକି ତାକୁ ବିଦା କରିଦେବି ଟ୍ୟୁସନ୍। ସେ ଆସିବ ଯାଇ 12ଟା ବେଳକୁ। ଖୋଇଦିଏ ସାଙ୍ଗମାନେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମାନେ ଫାଇନାଲି ଆମର ଅଣ୍ଡା ତରକାରୀ ହେଇଗଲା। ଧନିଆ ପତ୍ର, ଗରମ ମସଲା ପକେଇ ଦେଇଛି, ହେଇଗଲାଣି। ତାକୁ ଯାଉଛି ଟିକେ କାଢ଼ିଦେବି। କାଢ଼ି ଦେଇକି ମାଛ ପାଇଁ ଟିକେ ଯାଉଛି ବେସରଟା କଷିକି ରଖିଦେବି। ବୋଉ ମାଛ ପଠେଇଲେ ତା ଦେହରେ ପକେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଣ୍ଡା ତରକାରୀ। ଯାଉଛି ତାକୁ ଢାଳି ଦିଏ ଜାଗାକୁ। ସାଙ୍ଗମାନେ, ଅଣ୍ଡା ତରକାରୀ ହେଇସାରିଲା ପରେ ଏଇଟା ଯେଉଁ ମାଛ ଯେଉଁ ବୋଉ ଭାଜିକି ଦେବେ, ତା ପାଇଁ ବେସର ବସିଯାଇଛି। ଆଉ ଏମିତି ଫୁଟୁଛି, ମାଛ ଭଜା ଆସିବ ତ ସିଧା ପଡ଼ିବ। ଆମ୍ବୁଲ ଯେଉଁ ତେନ୍ତୁଳି ପଡ଼ିଛି, ଟମାଟର ପଡ଼ିଛି, ସେ ଦୁକ୍ ଦୁକ୍ ଜାଳରେ ହେଉଛି। ଆଉ ସରିଲାଣି ସବୁ, ମାଛ ପଡ଼ିଗଲେ ରୋଷେଇ ଶେଷ, ଖିଆ ହେବ। ଭାଇନା ତାଙ୍କର ରୁଟି କରୁଛନ୍ତି, ମୁଁ ବେଲି ଦେଲି, ବେଲି ଦେଇକି ବସିଛି, ସେ ତାଙ୍କର ରୁଟି କରୁଛନ୍ତି। ସେ କହୁଛନ୍ତି ସେ ରୁଟି ଅଣ୍ଡା ତରକାରୀ ଖାଇବେ। ମୁଁ ଟିକେ ଜୁସ୍ ଟିକେ ପିଇକି, କାରଣ ଦେହ ପୁରା କ'ଣ ହେଇଗଲାଣି। ବାହାର କରିକି ଆକୁ ରଖିଥିଲି, ଆଉ ଅଳ୍ପ ଟିକେ ଅଛି। ମୋ ପୁଅ ଆକୁ ପିଉନି, କହୁଛି ମାମା ଏଇଟା କ'ଣ ପୋଡ଼ୁଛି ପାଟି। ମୁଁ କହିଲି ମସଲାର ବୋଧେ ନା କ'ଣ ବୋଧେ ମସଲା ଫସଲା ଦିଆହେଇଛି ବୋଧେ। ହଁ, ମସଲା ପୋମୋଗ୍ରାନେଟ୍ ମସଲାର ଡାଳିମ୍ବ ଜୁସ୍ଟା ତ ସେଥିଲାଗି ବୋଧେ ମୋର ଟିକେ ପୋଡ଼ା ପୋଡ଼ା ଭଳିଆ ଲାଗୁଛି। ମୋ ପୁଅ ପିଉନି ତ ମୁଁ ଆଣିଛି, ମୁଁ ପିଇଦିଆ, ନଷ୍ଟ କରିବି ନା କ'ଣ? ମୋ ପୁଅ ପିଉନି, ଭାଇନା ଟିକେ ତମେ ପିଇବ? ମୁଁ ପିଇଦିଏ। ଦେବି ତରକାରୀ ବାଟି ଖାଇବ? ଭାଇନା ରୁଟି କରିଛନ୍ତି, ତାଙ୍କୁ ଖାଇବାକୁ ଦେଇଦିଏ। ସାଙ୍ଗମାନେ, ଭାଇନା ତାର ରୁଟି ଖାଇଲେ, ରୁଟି ଅଣ୍ଡା ତରକାରୀ। ମୁଁ ବି ଭାତ ନେଇ ଆସିଲି, ମୋତେ ଭୋକ କଲାଣି। ମୁଁ କହିଲି ମୋର ଆମ୍ବ, ଭାତ, ଅଣ୍ଡା ତରକାରୀ। ଏଥିରୁ ଭାଇନା ଟିକେ ନେବେ ଆଳୁ, ଖାଇଦେବି। ଅଣ୍ଡାଟା ବି ବଢ଼ିଆ ଭାଜି ହେଇଛି। ତ ମୁଁ ଖାଇଦିଏ, ମାଛ ତରକାରୀ ଲାଗି ପୁଣି ଥରେ ଭାତ 2ଟା ବେଳକୁ ଖାଇବି। ଆଉ ସିଏ ଖାଇଲେ ମୋତେ ଦେଖି ଇଚ୍ଛା ହେଲା, ମୁଁ କହିଲି ମୁଁ ବି ଯାଉଛି ଖାଇଦେବି। ଖାଇଦିଏ। ନଇଁକି ଆଉ ବସିକି ଖାଇବନି, ଭାତ ସବୁ ଉପରେ ପଡ଼ୁଛି। ଚେୟାର କେମିତି ଖାଇବୁ, ଅବାଗିଆ ହବ। ତ ସାଙ୍ଗମାନେ, ଖାଇଦିଏ।
ଲମ୍ବା ଚେୟାର ପକେଇଦେବା।
ଖାଇ ହଉନି। ହଉ, ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେବି। ଏମିତି କେଶର ଗୋଳେଇ ଖାଇବାକୁ ଭଲ ଲାଗେ କହିବେ? ମୋତେ ତ ଭଲ ଲାଗେ ଏମିତି ଗୋଳେଇ ଖାଇଲେ। କେଶର ଗୋଟେ ଏମିତି ଯେଉଁ ତାର ଯେଉଁ ମଝିରେ ଯେଉଁ ଇଏଟା ହଳଦିଆଟା ଏମିତି ଚକଡ଼ିକି ତରକାରୀରେ ଯେଉଁ ଭାତରେ ଖାଇଲେ ମୋତେ ଭଲ ଲାଗେ। ତମେ ଆପଣ ନେବନି? ବଢ଼ିଆ ଭାଜି ହେଇଛି କିନ୍ତୁ। ମୁଁ ଏମିତି କେଶରଟା ଇଏ କଲି ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଉ ଥରେ ଦେଖେଇଲି ଏମିତି। ହଉ ଦେଖନ୍ତୁ, ତଳେ ବସି ଖାଇ ହଉନି, ଏମିତି ନଇଁକି ବି ଖାଇ ହଉନି, ଏମିତି ସିଧା ସିଧା ଖାଇବାକୁ ପଡୁଛି। କାହିଁକି କହିଲେ ପେଟ ପୁରା ବାହାରିଗଲାଣି, ଆଉ ବସି ଖାଇ ହଉନି। ଦ୍ୱିପହରେ ଏଥର ଖାଇବାକୁ ପଡ଼ିବ। ଆଉ ଲୁଗାପଟା ସବୁ ଇଏ ହଉଛି, ଭାତ ହଉଛି।
ମୁଁ ରହିକି ଆଉ ଖାଇପାରୁନି, ସେଥିପାଇଁ ଦେଖେଇଦେଲି। ଖାଇସାରିଲେ କଥା ହେବି ଆଉ। ସାଙ୍ଗମାନେ ଦେଖନ୍ତୁ, ମୋର ମେଡ଼ିସିନ ସବୁ ସରିଯାଇଥିଲା, ଭାଇନା ଯାଇକି ଏଠୁ ନେଇକି ଆସିଲେ। ଏଇଟା ସରିଯାଇଥିଲା, ଏଇଟା ବି ସରିଯାଇଥିଲା, ଏଇଟା ସରିଯାଇଥିଲା, ସବୁ ଆଣିଲେ। ଏଇନା ଗୋଟେ ଖାଇଛି ଖରାବେଳର, ଏଇ ଗୋଟେ ଖାଇଛି, ଏଇ ଗୋଟେ ଖାଇଛି, ଆଉ ସବୁ ଅଛି, ସରିଯାଇଥିଲା। ମେଡ଼ିସିନ ତକ ନେଇକି ଆସିଲେ। ଏଇଟା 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 ଗ୍ୟାସ୍ ଟାବଲେଟ୍ ସବୁ ନେଇକି ଆସିଲେ। ତ ଏଇଠି ବାପାଙ୍କ ପାଇଁ ଆଳୁ ସିଝା ବସିଛି। ବାପା ନନଭେଜ ଖାଆନ୍ତିନି, ଆମର ମାଛ ଅଣ୍ଡା ହେଇଯାଇଛି, ବାପା ଖାଇବେନି। ତାଙ୍କ ପାଇଁ ବଡ଼ି ଚୁରା, ଭାତ ସେଇଠି ପଖାଳି ଦେଇଛି, ମାନେ ଥଣ୍ଡା ପାଣି, ଫ୍ରିଜ୍ ପାଣି ଦେଇକି ତା ପାଟି ଲାଗୁଛି। ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜା। ଆମ ବୋଉ ଏଇ ଛଡ଼େଇ ଦେଇ ଯାଇଛନ୍ତି ବାଦାମ। ଯାଉଛି ବାଦାମ ଦିଟା ଭାଜିଦେଲେ, ବାପାଙ୍କର ବଡ଼ି ସାଙ୍ଗରେ ବାଦାମ ଟିକେ ଚୁରି ଦେଲେ ସେ ଖାଇବେ। ତ ଏଇଥିରେ ରଖିଦେଇଛି, ବୋଉ ବାଦାମ ଛଡ଼େଇ ଛଡ଼େଇ ଯାଇଛନ୍ତି। ତ ବାପା ପାଇଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ ଖାଇବା। ତ ଚାଲନ୍ତୁ। ଦେଖନ୍ତୁ, ଆମ ବାପାଙ୍କୁ କହିଥିଲି ପୋଡ଼ ପିଠା ଖାଇବାକୁ ଇଚ୍ଛା ହେଉଛି, ବାପା ନେଇକି ଆସିଛନ୍ତି ଲାଉ। ତ ଦେଖିବା ରଜରେ ଲାଉ ପୋଡ଼ ପିଠା କରିବା। ରଜରେ କରିବାନି, କାଲି ହେଉଛି କୋଉ ବାର? କାଲି ହେଉଛି ଶନିବାର। ଦେଖିବା କାଲି ପୋଡ଼ିଦେବା, ନହେଲେ ରବିବାର ନ ପୋଡ଼ିଦେଲେ ବାପା ସୋମ ମଙ୍ଗଳ ସିଏ ଟିକେ ଖାଇବେ ଆଉ ମୁଁ ଟିକେ ଖାଇବି। ମୋର ଇଚ୍ଛା ଥିଲା, ମୁଁ କହିଲି ବାପା କୋଉଠି ଲାଉ ଆଣ, ଟିକେ ପୋଡ଼ ପିଠା ଖାଇବାକୁ ଇଚ୍ଛା ହେଉଛି। ନେଇକି ଆସିଛନ୍ତି। ଆଉ ସେ ଜାଣିଛନ୍ତି ମୋ ବୋଉର ଅଲ୍ ଟାଇମ୍ ଫେଭରେଟ୍ ଆମ୍ବ। ଆମ୍ବ କୋଉଠି ମୋ ପାଇଁ କିଣିକି ଆଣିଛନ୍ତି। ଏଇ ବହୁତ ମିଠା ଆମ୍ବ ଦେଖିପାରୁଥିବେ, ନେଇକି ଆସିଛନ୍ତି। ଯାହା ହଉ, ଏଠି ଆମ୍ବ ତ ବହୁତ ସାରା ଆମ୍ବ ଫ୍ରିଜରେ ଅଛି। ଆଉ ମୋ ଧରମ ବାପ ଘର ଦେଇଥିଲେ, ଯେମିତି କହୁଥିଲି, ଆମ୍ବ ବହୁତ ସାରା ଅଛି। ମୁଁ ବସିକି ଉଠି ପାରୁନି ସାଙ୍ଗମାନେ। ଏଠି ଖାଲି ଘୁଷୁରି ହଉଛି, ସେ ପିଢ଼ା ପାଖରେ ଏଠି ଖାଲି ଘୁଷୁରି ହେଇକା କରୁଛି। ଦେଖୁଥିବେ ଗୋଟେ ଆମ୍ବ, ଏଠି ଗୋଟେ ଆମ୍ବ ଥୁଆ ହେଇଛି। ଏ ପ୍ରଭୁ, ଏଠି ଗୋଟେ ଆମ୍ବ ଥୁଆ ହେଇଛି ଏଠି। ଏଇଟା ଏଇନା ବାପାଙ୍କୁ କାଟିକି ଦେଇଦବା। ଆଉ ଏଇଠି ଦେଖୁଥିବେ ଆମ୍ବ ଥୁଆ ହେଇଛି, ସବୁ ପାଚିଲା ଆମ୍ବ। ଦେଖନ୍ତୁ, ପାଚିଲା ଆମ୍ବ ଖିଆ ହବ। ବାପାଙ୍କ ଆମ୍ବଟା ଏଥିରେ ପୁରେଇଦବା। ଆଉ ସେଠି ଗୋଟେ ଆମ୍ବ ଥୁଆ ହେଇଛି, ଦେଖୁଥିବେ ସେ କଣରେ ସପୁରୀ ସେପଟେ। ଏ ପ୍ରଭୁ, ପାରୁନି ସାଙ୍ଗମାନେ, କ'ଣ କରିବି ମୁଁ, ପୁରା ହାଲତ। ଏଠି ଗୋଟେ ଆମ୍ବ ଥୁଆ ହେଇଛି, କଦଳୀ ଆମ୍ବ ଥୁଆ ହେଇଛି। ଆଉ ଏଠି କାଢିଦେବା, ବାପାଙ୍କୁ ଟିକେ ଦେଇଦେବା ଏଥିରୁ। ହଁ, ଚାଲନ୍ତୁ। ଆଉ ପାରୁନି ଯେ ସାଙ୍ଗମାନେ, ଲାଉ ଦିଟା ଏଇଠି ଆଉ କାଲି ଆଡ଼ୁ କାଟିକି ଚାଉଳ ପକେଇଲେ ହବ। ଆଜି ରାତିରେ ଭାଇନାଙ୍କୁ କହିବ କିଲୋ 1.5 କିଲୋ କି 2 କିଲୋ ଖଣ୍ଡେ ଚାଉଳ ପକେଇଦେବେ, ବତୁରି ଦେଲେ କାଲି ଗୁଣ୍ଡା କରିକି ଜନ୍ତି ଦେବା, ଆମ ଚୁଲିରେ ଜନ୍ତି ପୋଡ଼ିଦେବା। ଆଉ ହଉ ଚାଲନ୍ତୁ। ଆଉ ମୁଠି ପଡ଼େ ଗୋଡ଼ ଗୁଡ଼ା ତ ଦେଖୁଥିବେ କେମିତି ହେଇଛି, ଆଉ ପୁରା ମାନେ କେମିତି ହେଇଯାଇଛି ଦେଖୁଥିବେ। ଆଉ ଚାଲନ୍ତୁ, ଖାଲି ଘୁଷୁରୁ ଘୁଷୁରିକି ଉଠିବା କଥା। ହେ ପ୍ରଭୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ ବୋଉ ଦେଇଥିଲେ ଧରମ ବୋଉର ଚୁନା ମାଛ, ଆଉ ଏଇଠି ଅଣ୍ଡା ତରକାରୀ। ଆହୁରି ଅଣ୍ଡା ରହିଲାଣି ଚାରିଟା, ପୁଅ ଗୋଟେ ଖାଇଲା, କାରଣ ଭାଇନା ମୁଁ ଯେମିତି ଦେଖେଇଥିଲି ଭାତ ଆମେ ଖାଇଦେଇଛୁ, ଖାଇବୁନି। ଖୁଡ଼ି ଘର ଦେଇଛନ୍ତି ବି ଏଇଠି ମାଛ, ଗୋଟେ ଲାଞ୍ଜ ଦେଇଛନ୍ତି ଖାଉଛି, ଆଉ 2 ପିସ୍ ମାଛ, ଗୋଟେ ଅଣ୍ଡା, ଆଉ ଏଇଠି ଦେଇଛନ୍ତି ଏଇ ତରକାରୀ। ମୁଁ ନେଇଯାଇଛି ଟିକେ ସେଠିକି, ବାସ୍ ସରିଲା। ମୁଁ ଯାଉଛି ଟିକେ ତା ସାଙ୍ଗରେ ବସି ଚୁନା ମାଛ ଖାଇଦେବା। ବଢ଼ିଆ ହେଇଛି, ଦେଖିଲେ କେମିତି ହେଇଛି, ଖାଇଦେବା। ତାପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ପୁଅ ଖାଉଛି ତାର, ଖାଇସାରୁ। ଲାଞ୍ଜ ଦେଖିକି ଖାଉ, କଣ୍ଟା ବାଡ଼େଇ ପକେଇବି। ମୁଁ ସାଙ୍ଗମାନେ ଏଇ ମାଛଟା ଖାଇଦେବି। ଦେଖନ୍ତୁ କେତେ ସୁନ୍ଦର ନଈ ମାଛ। ସେ ଭାଜିକି ଦେଇଦେଲେ, ମୁଁ ଯେଉଁ ବେସର ବସେଇଥିଲି ଚୁଲିରେ, ବାସ୍ ମୁଁ ପକେଇଦେଲି, ବାହାର କରିଦେଲି ସାଙ୍ଗେ ସାଙ୍ଗେ। ଆଜ୍ଞା କହୁନ।
ଆଜ୍ଞା।
ଦେଖ, ସେଇ ଖାରେ ବଢ଼ିଆ ଟେଷ୍ଟ ହେଇଛି। ମସ୍ତ ଲାଗୁଛି।
ମାମା, କଣ କଳା ଲାଗୁଛି?
ହଁ। ଆଉ ବାବା ଜାଣିନଥିଲେ ସେ ତରକାରୀ ବେସର କାଟିଲେ ଏଠି କଳା ମୁଁ ସବୁ ସାଇଡ୍ କରିଦେଇଛୁ, ଖାଅ। ଏଇଟା ହେଲା ମଞ୍ଜି, ମାଛ ମଞ୍ଜି ବା ବିହନ କୁହନ୍ତି କି ମାଛ ଅଣ୍ଡା ଡିମ୍ବ ଯାହା କହିପାରିବେ। ସବୁ ପୁରା ୟମ୍ ୟମ୍ ହେଇଛି। ମସ୍ତ ହେଇଛି ଏଇଟା। ଏଇଟା ବେଶୀ ଟେଷ୍ଟ ଲାଗୁଛି। ଏଇଟା ମୁଣ୍ଡଟା ଖାଇବୁ?
ନା।
ମୁଁ ଖାଇଦେଉଛି।
ଦେଖିକି କଣ୍ଟା।
ହୁଁ, ଦେଖିକି ଖାଇବି। ପ୍ରଥମେ ଖାଇଦଉ, ଆପଣ ସାଙ୍ଗେ କଥା ହଉଛି। ସାଙ୍ଗମାନେ ଦେଖନ୍ତୁ, 4ଟା ହେଲାଣି, ମୁଁ କେତେବେଳୁ ଆସିଲିଣି, ଜମା ଶୋଇ ହେଉନି କିଛି ନାହିଁ। ଅଣ୍ଟା ପୁରା ଏତେ ଜୋରେ ବିନ୍ଧୁଛି ଆଉ ପୁରା ବାନ୍ତି ଫାନ୍ତି ଲାଗି ପୁରା ଅବାଗିଆ ଲାଗୁଛି। ମୋ ପୁଅ ଆଣିଛି ଗ୍ୟାସ୍ ଟାବଲେଟ୍, ହେଇ ଦେଖନ୍ତୁ କାଢୁଛି। ତ ଦେ ବାବା ଛିଡ଼େଇ ଦେବେ ଦେଲ। ପୁରା ବ୍ୟସ୍ତ ଲାଗୁଛି, ମାନେ ପୁରା ଆଉ କୁହନ୍ତୁନି। 4ଟା ହେଲାଣି, ଶୋଇ ବି ପାରୁନି, ଖାଲି ଏପଟ ସେପଟ ସେପଟ। ସାଙ୍ଗମାନେ, ମେଡ଼ିସିନଟା ଧରିଛି, ଏଠି ପାଣି ପିଇବା।
କମୁଛି ନା ନାହିଁ ଦେହଟା। ପୁରା ଅଣ୍ଟା ଫଣ୍ଟା ବିନ୍ଧିକି ପୁରା ଯାଛାତା ଲାଗୁଛି, ଶୋଇ ହେଉନି। ମୁଁ 2 ଘଣ୍ଟା ହେଲା କାମ ସାରିକି ତଳକୁ ଆସିଲିଣି, ପୁରା ଶୋଇ ହିଁ ପାରୁନି। ଏପଟ ସେପଟ ସେପଟ ଏପଟ, ଖାଲି ଚିଡ଼ଚିଡ଼ ଲାଗୁଛି, ବିରକ୍ତ ଲାଗୁଛି। ଦେଖିବା କ'ଣ ହେଉଛି। 4ଟା ବାଜିବ, 3ଟା 50 ହେଇଗଲାଣି। ଭାଇନା ସିଏ ଶୋଇଛନ୍ତି। ସେ କ'ଣ ଟିକେ ବସେ, ଏପଟ ସେପଟ ଏପଟ ସେପଟ ହେଇକି ହେଇଗଲା 2 ଘଣ୍ଟା। ଟିକେ ବସେ, ତାପରେ କ'ଣ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ଜୋର ଅଣ୍ଟା ପେନ୍ ହେଉଛି, ଗୋଡ଼ ବେଶୀ, ମାନେ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ। ଏପଟୁ ଶୋଇଲେ ଭଲ ଲାଗୁନି, ସେପଟେ ଶୋଇଲେ ଭଲ ଲାଗୁନି, ଚିପେ ଶୋଇଲେ ଭଲ ଲାଗୁନି। କେମିତି ମଣିଷ ଶୋଇବ ମୁଁ ବି ଜାଣିପାରୁନି। ହଉ ଚାଲ। ସାଙ୍ଗମାନେ ଦେଖନ୍ତୁ, ଆସି 5:30 ହେଲାଣି। ମୁଁ ଯେମିତି ଉଠିକି ବସିଛି, ଗୋଡ଼ ପୁରା ବିନ୍ଧୁଛି। ପୁଅ ବସିକି ଏଠି ଆଙ୍ଗୁଠିଟା ହେଇ ଟାଣୁଛି। ଏଇ। ଓହୋ, ପୁରା ବିନ୍ଧୁଛି, ମାନେ ଅଲଗା ପ୍ରକାର ସେ ଗୋଡ଼। ସେଗୁଡ଼ା ନେ ଖାଲି ପାଦ। ଓ ହୋ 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 ହୋ, ମାଲୋ। ଧୀରେ ଧୀରେ ସେ ଗଣ୍ଠି ଗୁଡ଼ା ଖାଲି ଗଣ୍ଠି ଗଣ୍ଠି। ହଁ, ଓହୋ, ଏତେ ଜୋରେ ବିନ୍ଧୁଛି, ମାନେ ଆପଣମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଏତେ ଜୋରେ ବିନ୍ଧୁଛି। ନା, ଏଇଟା ଓ, ଅଳ୍ପ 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 ଅଳ୍ପ, ଥାଉ ଥାଉ ଥାଉ। ହଉ ଯା, ମୁଁ ଯାଉଛି ଧୋଇ ହେଇକି ପୁଣି ସନ୍ଧ୍ୟା ଦେବି। ଆଜି କଳା ମାଜିକି କଡ଼େଇ, ସେ ଅଣ୍ଡା କଡ଼େଇ କେମିତି ହାତ ହେଇଛି। ଆହା ହା, ବାବାରେ, ଥାଉ ଥାଉ ଥାଉ। ହଉ ସାଙ୍ଗମାନେ, ମୁଁ ରଖିଦେଉଛି, ସନ୍ଧ୍ୟା ଦେବି ଯାଉଛି। ଭଲ ଲାଗୁନି, ଏଠି ବସିଛି। ବାହାରେ ଟିକେ ପବନ ହେଉଛି, ଏଇ ବାହାରେ ଏଇଠି ଚେୟାର ପକେଇ ବସିଛି। ପାନିଆ ରଖିଛି, ଲିନୁ ଟିକେ ଆସିଲେ ମୁଣ୍ଡ କୁଣ୍ଡେଇ ଦେବ, କାରଣ ମୁଣ୍ଡ କୁଣ୍ଡେଇବା ବି ମୋ ପାଇଁ କଷ୍ଟ ହେଇଗଲାଣି। ହଉ ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇକି ଆସିଲା ବେଳକୁ ଭାଇନା ପୁଅ ଲସି କରିଛନ୍ତି। ଯାହା ଯେତିକି ହଉ, ଖାଲି ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ମୋ ଦେହ କ'ଣ ହେଇଗଲାଣି, ମୁଁ ଟିକେ ପିଇ ଦେଇକି ବସେ। ଆଉ କରିଛନ୍ତି, ଏଠି ଷ୍ଟ୍ର ଦେଇଛନ୍ତି, କ'ଣ ପକେଇ କରିଛନ୍ତି କ'ଣ ନା ମୁଁ କିଛି ବି ଜାଣିନି। ମୁଁ ଆସିଲା ବେଳକୁ ଏଇନା ସନ୍ଧ୍ୟା ଦେଇକି ଆସିକି ବସିଛି। ମୋ ପୁଅ ଷ୍ଟ୍ର ଲଗେଇକି ଆଣି ଦେଇଛି। କ'ଣ କେମିତି କରିଛି, ଯାହା ବି ହଉ ଟିକେ ପିଇଦେବା କଥା। ହଉ, ପିଇଦିଏ, ହେଲା, ପିଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ରାତିରେ ଆଉ କିଛି କଲିନି, କାରଣ ଭାଇନା ପୁଅ ଭୋଜି ଖାଇବାକୁ ପଳେଇଲେ। ମୋର ଟିକେ କ୍ଷୀର ଗରମ କଲି, ତା ଦେହରେ ଟିକେ ବର୍ନଭିଟା ପକେଇ ଦେଇଛି, ଟିକେ କେଶର ପକେଇ ଦେଇଛି, ଆଉ ଏଇ ବିସ୍କେଟ୍ ଦୁଇ ତିନିଟା ପକେଇ ଦେଇଛି। ବାସ୍, ତାକୁ ଗୋଳି ଗାଳି ଯାଉ ସବୁ ପିଇଦେବି। ବାସ୍, ସରିଲା ମୋ ଖାଇବା ଶେଷ। ବାବାରେ, ଧୂଆଁରେ କେମିତି ହେଇଗଲା। ଖାଇବା ଶେଷ। ତ ଭିଡ଼ିଓଟି ଚାଲନ୍ତୁ ଏଇଠି ଏଣ୍ଡ କରିଦେବା। ଆଉ କିଛି ତ ନାହିଁ ରୋଷେଇବାସ, ଏତିକି ବାସନ ଥିଲା, ତାକୁ କ୍ଲିନ୍ କରିଦେଲି। ଚାଲନ୍ତୁ। ହାଇ ସାଙ୍ଗମାନେ, ଗୁଡ୍ ନାଇଟ୍। ନାଇଟ୍ରେ ଯେହେତୁ ବ୍ଲଗ୍ଟାକୁ ଏଣ୍ଡ କରିବି, ଆପଣମାନଙ୍କୁ ତ ନିହାତି ନାଇଟ୍ ହିଁ କହିବି ମୁଁ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ମୋ କ୍ଷୀର ଏଠି ଥଣ୍ଡା ହେଉଛି, ଯେମିତି ଦେଖେଇଦେଲି। ଆଜି ରାତିରେ କିଛି ସେମିତି ନଥିଲା। ଦିନରେ ଯାହା ନନଭେଜ୍ ଥିଲା ସବୁ ଖାଇଦେଲି, କାରଣ ମୁଁ ଫ୍ରିଜ୍ରେ ରଖେନି। ରାତିକି ଖରାପ ହେଇଯାଇଥାନ୍ତା, ଆମ୍ବିଳା ଫାମ୍ବିଳା ହେଇଯାଇଥାନ୍ତା, କେହି ଖାଇନଥାନ୍ତେ। ଭାଇନା 3ଟା ବେଳେ ଖାଇଦେଲେ, ମୁଁ ବି ଖାଇଦେଲି। ଶେଷ, ସବୁ ପୁରା କ୍ଲିନ୍। ଭାଇନା ଗଲେ ଗୋଟେ ଭୋଜି ଅଛି, ପୁଅ ବି ଗଲା, ବାପ ପୁଅ 2 ଜଣ ଯାକ ଗଲେ ଭୋଜି ଅଛି। ତ ମୋର ଏଇ କ୍ଷୀର ବିସ୍କେଟ୍, ଏଥିରେ ଟିକେ କେଶର ପକେଇଦେଲି, ଟିକେ ବର୍ନଭିଟା ପକେଇଦେଲି, ବାସ୍ ଖାଇଲୁ। ଖାଇଲୁ ନୁହେଁ, ଖାଇବି। ମୋ ମୁଣ୍ଡ କିଛି କାମ କରୁନି ଆଉ ଦେହଟା ମୋର ଦୁର୍ବଳ। ଆଜି ଦିନ ସାରା ମୁଁ ଶୋଇନି। ରାତିରେ ବି ଏତେ ଗରମ ହେଉଛି ବି, ଏତେ ମୁଁ ଶୋଇ ବି ପାରିବିନି ମୋତେ ଭାବୁଛି। ମୋ ଗୋଡ଼ ପୁରା ବିନ୍ଧୁଛି, ର ଟିକେ ବିନ୍ଧୁଛି। ତ ସେଥିଲାଗି ଆଉ କ'ଣ କରିବି? ତୁ ଆଉ ମୋତେ ଡିଷ୍ଟର୍ବ କରନି, ଟିକେ ରହିଯା। ସେ ଆସିବ ନା, ଡିଷ୍ଟର୍ବ କରିବ ମୋତେ, ମୁଁ ଆଉ କିଛି କଥା ମୋ ମନେ ପଡ଼ିବନି। ଆଉ ତ ଏଇଭଳିଆ କଥା। ଭିଡ଼ିଓଟି ଆଜି ଦିନ ଯାକର ଯାହା ଯେମିତି ରହିଲା ଆପଣମାନଙ୍କୁ ତ ସେୟାର କଲି। ଆଉ ଅଣ୍ଡା ଓରଫ ମାଛ ସବୁ ଆଜି ହେଇଯାଇଛି, ଦେଖିଥିବେ ଭିଡ଼ିଓରେ। ଭିଡ଼ିଓଟି ଟୋଟାଲ ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଦେଖିବେ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ, କମେଣ୍ଟ ଦେବେ। ଆଉ ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନ୍ୟୁ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସାଙ୍ଗମାନେ, ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ସବୁବେଳେ ମାନେ ସବୁବେଳେ ତମେମାନେ ସବୁବେଳେ ଭଲରେ ହିଁ ଥାଅ। ଭଲ ରହିଲେ ମୋତେ ଭଲ ଭଲ ପଜିଟିଭ୍ କମେଣ୍ଟ ମିଳିବ। ଭଲ ଭଲ କମେଣ୍ଟ ବି ମୋତେ ମିଳୁଛି ଦିଦି। ବହୁତ ଜଣ ମୋର ଭଉଣୀମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଯେ ନାଇଁ, ତମର ଏମିତି 8 ମନ୍ଥ ହେଲେ ଗୋଡ଼ ଫୁଲେ, ଏମିତି ପ୍ରେଗନେନ୍ସି, ଆଫ୍ଟର ପ୍ରେଗନେନ୍ସିରେ ଏଇଟା କମିଯିବ। ଯାହା ହଉ, ସେଗୁଡ଼ା ସବୁ ଦେଖିଲା ପରେ ମାଇଣ୍ଡଟା ଟିକେ ରିଲାକ୍ସ ଲାଗୁଛି। ସେମିତି ମୋତେ ଭଲ ଭଲ କମେଣ୍ଟ ଦେଉଥାଅ ବିଷ୍ଣୁ, ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବ। ଆଉ ହାଲତରେ ନାହିଁ, ପୁରା ବଡିର 90% ପେନ୍ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କରିବା, ରାତିରେ ଶୋଇ ହେଉନି କି ମାନେ ଠିକ୍ସେ ମୁଁ ଶୋଇପାରୁନି, କିଛି ନାହିଁ। ଦିନରେ ଆଜି ପୁରା ଛଟ ଛଟ ହେଇଗଲି, ଏପଟ ମାଡ଼ିକି ଶୋଇ ହେଉନି, ସେପଟ ମାଡ଼ିକି ଶୋଇ ହେଉନି। ଯେମିତି ଦେଖେଇଥିଲି ଭିଡ଼ିଓରେ, କହିଥିଲି, ଆପଣମାନେ ଦେଖିଲେ ମାନେ ଜାଣିପାରିଥିବେ ମୋ ଭିଡ଼ିଓ ସବୁ। ଆଉ କ'ଣ କହିବି, ଏତିକି କହୁଛ, ବେଶୀ ଗପି ପାରିବିନି। ଗରମ ବି ହେଲାଣି, କ୍ଷୀରଟା ପିଇ ଦେଇ ଯାଉଛି ଶୋଇବୁ। ତ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପୁଣି ଦେଖାଟା ନ୍ୟୁ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରିଦେବା। ତ ମୋ ତରଫ ସମସ୍ତଙ୍କୁ ଗୁଡ୍ ନାଇଟ୍। ସମସ୍ତେ ଖାଇ ପିଇକି ସୁସ୍ଥରେ ଶୁଅ। ଆଉ ମୁଁ ବି ଯାଉଛି କ୍ଷୀର ପିଇକି ଶୋଇବି। ଆଉ କାଲିର ଭିଡ଼ିଓ କ'ଣ କେମିତି ରହିବ, କାଲି କ'ଣ ଭିଡ଼ିଓ ଦେଉଛି ମୁଁ ଦେଖାଯାଉ, ଆପଣମାନେ ତ ଦେଖିବେ ଆଉ ମୁଁ ଭିଡ଼ିଓ ପକେଇଲେ। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି, ବାବା, ଲଭ୍ you, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ସବୁ ଭାଇ ଭଉଣୀମାନଙ୍କୁ।
ମୋତେ ଏମିତି ପଜିଟିଭ୍ ପଜିଟିଭ୍ କମେଣ୍ଟ ଦିଅ, ମୁଁ ଟିକେ ଷ୍ଟ୍ରଙ୍ଗ ହେଇଯାଏ। କାରଣ ମୁଁ ପୁରା ଡରିକି ଛାନିଆ ହେଇଯାଉଛି, କିଛି ଜାଣିପାରୁନି କ'ଣ ହେଉଛି କ'ଣ ନାହିଁ। ମାନେ 24 ଘଣ୍ଟା ଖାଲି ଉ ଆ ହେଉଛି। ଭାଇନା କହୁଛନ୍ତି, କ'ଣ ଏମିତି ହେଉଛି? ମୋ ପୁଅ କହୁଛି ଏମିତି। ମୁଁ କହିଲି, ମୋତେ କଷ୍ଟଟା ହେଉଛି ବୋଲି ଜଣେ ଉ ଆ ଏମିତି ହୁଏନି। ପେନ୍ଟା ହେଲେ ପାଟିରୁ ଉ ଆ ହିଁ ବାହାରିବ। ସେମାନେ ଜାଣିପାରୁନାହାନ୍ତି। ଶୋଇଲା ବେଳେ ଖାଲି ଉ, ମାନେ ଯେମିତି ପେନ୍ ହେଲେ ଯେମିତି ହୁଅନ୍ତି, ସେମିତି ମୁଁ ହେଉଛି। ସେମାନେ ଜାଣିପାରୁନାହାନ୍ତି, କହୁଛନ୍ତି। ମୁଁ କହିଲି, ମୋତେ ବହୁତ କଷ୍ଟଟା ହେଉଛି, ବୁଝିପାରିଲ? ସେଥିପାଇଁ ମୁଁ କହୁଛି। କିନ୍ତୁ ଦିନକୁ ଦିନ କଷ୍ଟଟା ମାନେ ଆଜି ବେଶୀ ପୁରା ମାନେ ଲାଗୁଛି, ପୁରା ପେନ୍ ଯେମିତି ପୁରା ଷ୍ଟାର୍ଟ ହେଇଗଲାଣି ଟୋଟାଲ ବଡିରେ, ଆଜି ସେମିତି ଲାଗୁଛି। ଜମା ଗୋଡ଼ ଲମ୍ବେଇ ବସି ହଉନି, ଚେୟାରରେ ବସି ହଉନି, ଶାନ୍ତି ଗୋଟେ ଲାଗୁନି, ମନ ଭିତରେ ଗୋଟେ କିଛି ଶାନ୍ତି ଲାଗୁନି ଏଇଭଳିଆ। ତ ଚାଲନ୍ତୁ, ସେ ସବୁ କଥା ତ ସବୁଦିନ ସେୟାର କରୁଛି ଆପଣମାନଙ୍କ ପାଖରେ। ଯାଉ ଆପଣମାନେ ମୋର ଏଇ ଦୁଃଖଟା ମାନେ ବୁଝିପାରୁଛନ୍ତି ଆଉ ଭଲ ଭଲ ପଜିଟିଭ କମେଣ୍ଟ ଦେଉଛନ୍ତି। Thank you ସବୁ ଭଉଣୀ ଭାଇମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ରଖିଦେବା। ଦେଖା ନେକ୍ସଟ ଭିଡ଼ିଓରେ। ବାଏ, ରହୁଛି, ଗୁଡ୍ ନାଇଟ୍। ହାଲତ ଦେଖି ଜାଣିପାରୁଥିବ। କ୍ଷୀରଟା ଥଣ୍ଡା କରି ପିଇଦେବି, ଏ ଚୁପକିନା ଶୋଇବି। ଯାହା ନିଦ ହେଲେ ହବ, ନହେଲେ ନାହିଁ। ସେମିତି ରାତି ତ କଟୁଛି, ଦିନ ରାତି କ'ଣ ମୋର କଟୁଛି ମୁଁ ବି ଜାଣିପାରୁନି। ଚାଲନ୍ତୁ।